ରାଜଧାନୀରେ କଲେଜ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବିକ୍ଷୋଭ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ଆଜି ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରି ବିକ୍ଷୋଭ କରିଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ। ଉତ୍ତେଜନାକୁ ବନ୍ଦ କରିବାକୁ ପୋଲିସ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏବେ କରୋନା ସଂକ୍ରମଣ କମିବା ପରେ ଅଫଲାଇନରେ ପରୀକ୍ଷା କରିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି ଅଫଲାଇନ୍ ପରୀକ୍ଷାକୁ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ବିରୋଧ କରିବା ସହ ତୁରନ୍ତ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆଚାର୍ଯ୍ୟ ହରିହର କଲେଜରୁ ଆସିଛି। ଆମର ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ ହେଇଛି, ସେ ଅନୁସାରେ ଆମକୁ ମାର୍କ ଦିଆଯାଉ ବୋଲି ଆମେ ସରକାରକୁ ଦାବି କରୁଛୁ। କିନ୍ତୁ ଆମର କଥା ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଠି ରାଲି କରିବା ପାଇଁ ଆସିଛୁ।
Bureau report, Utkal bulletin.